ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ମିଶ୍ରଣ ପର୍ବ ବହୁତ ଦିନ ଆଗରୁ ପ୍ରାୟ ପ୍ରତି ପଞ୍ଚାୟତରୁ ଆମର ଭାଇମାନେ ଆସି ସ୍ୱତଃପ୍ରବୃତ୍ତ ଭାବରେ ହିମାଂଶୁ ଭାଇଙ୍କ ନେତୃତ୍ୱରେ ଆକର୍ଷିତ ହୋଇ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ଆକର୍ଷିତ ହୋଇ ଆସି ହିମାଂଶୁ ଭାଇଙ୍କ ନେତୃତ୍ୱରେ ଆସି ମିଶିଛନ୍ତି। ଖୁବ୍ କମ୍ ଦିନ ଭିତରେ ହିମାଂଶୁ ମହାନ୍ତି ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିସାରିଛନ୍ତି ଏବଂ ଗତ 4.5 ବର୍ଷ ଧରି, ପାଖାପାଖି 4.5 ବର୍ଷ ତ ନୁହଁ, 9 ବର୍ଷ ଧରି ବିଜୁ ଜନତା ଦଳ କର୍ମୀମାନେ ପୁରା ନିଷ୍ପେଷିତ ଅବସ୍ଥାରେ ଅଛନ୍ତି, ଯେଉଁମାନେ କି ନିଜର ସାହାରା ଖୋଜୁଛନ୍ତି। ଆଉ ଯେଉଁ କର୍ମୀମାନେ ଧୀରେ ଧୀରେ ଦଳଠାରୁ ଦୂରେଇ ଯାଉଥିଲେ, ତାଙ୍କ ପାଇଁ ଗୋଟେ ଦେବଦୂତ ସାଜିଛନ୍ତି ହିମାଂଶୁ କୁମାର ମହାନ୍ତି ମହୋଦୟ। ତାଙ୍କ ନେତୃତ୍ୱରେ ବର୍ତ୍ତମାନ ଯେଉଁଭଳି କାର୍ଯ୍ୟଧାରା ଚାଲିଛି ବର୍ତ୍ତମାନ ନେତୃବୃନ୍ଦଙ୍କର, ସେଥିରେ ଅତିଷ୍ଠ ହୋଇ ସାଲେପୁର ନିର୍ବାଚନ ମଣ୍ଡଳୀରେ, 3 ସାଲେପୁର ନିର୍ବାଚନ ମଣ୍ଡଳୀରେ ଲୋକମାନେ, କର୍ମୀମାନେ ଅତିଷ୍ଠ ଥିଲେ। ସେ ଏହି ସମୟରେ ଯାହା ହଉ ହିମାଂଶୁ କୁମାର ମହାନ୍ତି ଆସିବା ଦ୍ୱାରା ଗତ କିଛି ମାସ ମଧ୍ୟରେ, ଗତ କିଛି ବର୍ଷ
ପଦପଦବୀରେ ନଥାଇ ଯେତିକି ମାନେ ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଉଛନ୍ତି, ଆଉ ନିଜେ ପାୱାର ଥାଇ ମଧ୍ୟ କେହି ଆଜି ପର୍ଯ୍ୟନ୍ତ ହେଇନାହାନ୍ତି। ତେଣୁକରି ଆମ ତରଫରୁ ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ମିଶ୍ରଣ ପର୍ବ ନୁହେଁ, ଏ ଭାଇଚାରା ପର୍ବ। ଆମେ ଭାଇଚାରାକୁ ବଞ୍ଚେଇ ରଖିବା ପାଇଁ ପର୍ବଟିକୁ ଇଏ କରୁଛୁ। ଯେହେତୁ ଇଏ ମୋତେ ସେମାନେ ଏନକରେଜ୍ କରୁଛନ୍ତି, ମୁଁ ତାଙ୍କୁ ଏନକରେଜ୍ କରୁନି। ସେମାନେ ଆସିକି ମୋ ସହିତ ଯୋଡ଼ି ହେଉଛନ୍ତି। ମୁଁ ତାଙ୍କ ନେତୃତ୍ୱକୁ ମୁଁ ସ୍ୱାଗତ କରି ନିଜକୁ ନିଜେ ତାଙ୍କ ସାଙ୍ଗରେ ଅନୁପ୍ରାଣିତ ହେଉଛି। ତାଙ୍କୁ ଧନ୍ୟବାଦ ଦେଉଛି। ମୁଁ ସେ ମୋ ସାଙ୍ଗରେ ରହିଥିବା, ମୁଁ ତାଙ୍କ ସାଙ୍ଗରେ ରହିବି ଜୀବନ ସାରା।